ତ hello guys, welcome back to our channel. ତ କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ଆଜି ଏବେ time ହେଇଛି 1:30। ତ କାଳିକି ଖାଇବାକୁ ଦିଆହେଉଥିଲା ଏବେ। ତ ରଞ୍ଜୁଆକୁ ବି ଦିଆଯାଇଛି, ଦୁଇ ଜଣଙ୍କୁ ଖାଇବା ପିଇବାକୁ ଦିଆଯାଇଛି। ଏବେ ତାଙ୍କୁ ଘାସ ପଡ଼ିବ। ତାପରେ ସେମାନେ ଏଠି ଧୁଆ ଧୁଇ ବି ଚାଲିଛି। ଦେଖନ୍ତୁ, ଭଲ କି ଧୁଆ ହେଲେ ସେମାନେ ସଫାରେ fan ଲଗେଇଦେବୁ, ସେମାନେ ଶୋଇବେ, ଯେହେତୁ ଖରାଦିନ, ଥଣ୍ଡା ରହିବା ପାଇଁ। Show guys, କାଳିର ଯେହେତୁ ପେଟରେ ଛୁଆ ଅଛି, ତାକୁ ବାହାରକୁ ଆମେ ଆଣୁନୁ ବେଶୀ। ବାହାରେ ଗରମ ହେଉଛି, ତାପରେ ବାହାରେ ଅନ୍ୟ ଗାଈମାନେ ପଶି ଯାଉଛନ୍ତି। ଯେହେତୁ ଆମର ବାଡ଼ ଠିକ୍ ନାହିଁ, ତ ଭଙ୍ଗା ହେଇଯାଇଛି, ବାଡ଼ ଭାଙ୍ଗି ଯାଇଛି, ତ ସେମାନେ ପଶି ଯାଇକି ଆମ ଗାଈକି ମରାମରି କରିବେ। ତ ସେଥିପାଇଁ କାଳିକି ଭିତରେ ବନ୍ଧା ହେଉଛି ଆଉ ଆମର ରଞ୍ଜୁଆଟାକୁ ବାହାରେ ବନ୍ଧା ହେଉଛି, ଯେଉଁ ବାଛୁରୀଟା ଅଛି। ତ ଦେଖନ୍ତୁ, ଏବେ ବାଛୁରୀଟାକୁ ଗାଧୁଆ ପାଧୁଆ start ହେଇଗଲାଣି। ଯେହେତୁ ଗରମ, ଆପଣମାନଙ୍କର ବି ଯଦି jersey ହଲିଷ୍ଟନ୍ ଗାଈ ଅଛି, ତାହେଲେ ଆପଣମାନେ ବି ଗାଈଙ୍କୁ ଗାଧାନ୍ତୁ ଖରାବେଳେ। Show guys, ଗାଈର ଏଠି ଘାସ ଆସିଯାଇଛି। ତ ଗାଈ ଏଠି ଖାଇବ ଘାସ। ଆଉ ଏଠି ତାର ଚୋକଡ଼ ଫୋକଡ଼ ପୁରା ହେଉଛି ଖାଇବା ପାଇଁକି, ବତୁରା ହେଉଛି। 4ଟା ବେଳେ ପୁଣି ଦିଆହେବ ବତୁରା ହେଇଗଲେ। ତ ଦେଖନ୍ତୁ, ଏହିପରି ରହିଛି କିଛି ମାହୋଲ ଗୁହାଳର ଆଉ ଗାଈମାନଙ୍କର। ତ ଦେଖନ୍ତୁ, ବଡ଼ ଗାଈ ଆମର ନାଲି ଗାଈ ଆସିଯାଇଛି 8-9 ଦିନ ପରେ ପୁନଶ୍ଚ ଘରକୁ ଫେରିକି ଏ ଗଛ ଫଛ ପୁରା ଧୁମାଳ କରିଦେଇଛି। ରାତିରେ ଅନ୍ଧାର ହେଇଥିଲା, ଆମେ light ଲଗାଇବା ପୂର୍ବରୁ ସିଏ ଗଛ ଯେଉଁ ଭଳିଆ ହଲୁଥିଲା, ସତେକି ଗୋଟେ ପ୍ରେତ ହଲେଇଲା ଭଳିଆ ଗଛକୁ ହଲଉଛି ଆସିକି ସିଏ।
ତ ଦେଖନ୍ତୁ, ମୁଁ ଏଇଠି ତାକୁ ଭିଡ଼ିକି ହେଲେ ନେବି, ତଥାପି ସେ ଆସୁନି। ଆଜି ବଡ଼ ଗାଈ ରାଗି ଯାଇଛି। ବଡ଼ ଗାଈ ଆଜି ଏଇ ଗଛଟାକୁ ଉପାଡ଼ି ଦେଇକି ଯିବ। ତ ଦେଖନ୍ତୁ, ମୁଁ ଏଇଠି ଭିଡ଼ୁଛି ଆଉ ମୋତେ thumbnail ବି ମିଳିଗଲା। ଦେଖନ୍ତୁ, ଏଇଟା ତା ପରଦିନର video. ଏଇଠି କାଳିକି ଘାସ ପଡ଼ିଯାଇଛି, କାଳି ତାର ଖାଇବା ଚଲେଇଛି। ଆଉ ଘାସ ଆମର ଜଣେ ଲୋକକୁ 100 ଟଙ୍କା ଦିଆହେଉଛି per ଘାସ trip ଆଣିବା ପାଇଁକି। ସିଏ ସବୁଦିନ ଆଣିକି ଘାସ ଦେଇ ଦେଇକି ଯାଏ ଆମ ଘରେ, ଯାହାଦ୍ୱାରା କି ଆମ ଗାଈମାନେ ଖୁସିରେ ସେ ଘାସ ଗୁଡ଼ିକୁ ଭୋଜନରେ ଉପଯୋଗ କରନ୍ତି।